ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଈଶ୍ୱର ଭାରି ଦୟାଳୁ। ଆପଣ ନିଶ୍ଚିତ କହିବେ, ଈଶ୍ୱର କ'ଣ ସତରେ ଦୟାଳୁ ନୁହନ୍ତି? କହିଲେ ଆମେ ପରା ସମସ୍ତେ ହିଁ ଈଶ୍ୱରଙ୍କ ସନ୍ତାନ।
ଆଜ୍ଞା, ଈଶ୍ୱର ଅଛନ୍ତି ବୋଲି ତ ସବୁ ଜୀବ ଜଗତରେ ସମସ୍ତେ ବାସ କରୁଛନ୍ତି। ଆଉ ଈଶ୍ୱର ନଥିଲେ ତ କେହି ବାସ କରିନଥାନ୍ତା କି ଏଇ ଜଗତ ହିଁ ସୃଷ୍ଟି ହେଇନଥାନ୍ତା।
ନିଶ୍ଚିତ ଇଏ ଜଗତ ହିଁ ସୃଷ୍ଟି ହେଇନଥାନ୍ତା। ଦେଖନ୍ତୁ ଭାଇ ମୋର କହିଲେ ଈଶ୍ୱରଙ୍କ ପାଇଁ ସବୁକିଛି ହେଉଛି, କିନ୍ତୁ ବହୁତ ଆଜିକାଲିର ବି ମଣିଷ ଅଛନ୍ତି ଈଶ୍ୱରଙ୍କୁ ବି ସମାଲୋଚନା କରନ୍ତି। ଭଗବାନ ପରା ଏଇଟା କରିନାହାନ୍ତି, ଭଗବାନ ପରା ସେଇଟା କରିନାହାନ୍ତି। ଭଗବାନ କହିଲେ ମୁଁ ଭାଇ ସବୁ କରୁଛି, କିନ୍ତୁ ବେଳେବେଳେ କ'ଣ ହେଉଛି ନା ତମେ ଯେତେବେଳେ ଅଲଗା ରାସ୍ତାକୁ ଚାଲି ଯାଉଛ, ମୁଁ ପୁଣି ତୁମକୁ ଡାକିକି ଆଣିକିରି ମୁଁ ତୁମକୁ ଯେତିକି ଭଲ ପାଉଛି, ତୁମେ ଯେତିକି ଭୁଲ କରୁଛ, ମୁଁ ଯେତିକି ତୁମ ଉପରେ ଦୟା କରୁଛି, ଯେତିକି କୃପା କରୁଛି, ତୁମେ ଯଦି ପରସ୍ପର ପରସ୍ପରକୁ ଟିକେ ଦୟା କରନ୍ତ ତାହେଲେ କ'ଣ ଦେଶ ଏତେ ତଳକୁ ଯାଆନ୍ତା? ଛୋଟ ଛୋଟ କଥାରେ କ'ଣ ଆମେ ରକ୍ତାକ୍ତ ହୁଅନ୍ତେ? କାହାକୁ କାହାକୁ କ'ଣ ମାରିଦିଅନ୍ତେ? ଆମେ ସାମାନ୍ୟ ଟିକେ ଲୋଭ ପାଇଁ କ'ଣ କାହା ଜୀବନ ନେଇଯାଆନ୍ତେ? କହିଲେ ଏମିତି ହୁଅନ୍ତାନି। ତେଣୁ ଆଜି ଗୋଟିଏ କଥା ଆମର ରହିଛି, ଈଶ୍ୱର ଭାରି ଦୟାଳୁ। କେମିତି ଜଣେ ଲୋକ ଈଶ୍ୱରଙ୍କୁ ଦୟାଳୁ ବୋଲି ସେ ତା ମନ ଭିତରୁ କ'ଣ ବାକି ଜାଣିଛି, ତାଙ୍କ ବିଷୟରେ କ'ଣ ଜାଣିପାରିଲେ, ଆମେ ଆଜି କାହାଣୀରୁ ଶୁଣିବା। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଆମେ ଦୁଇ ପଦ ନେଇଯିବା ଭଗବାନ ନାମ ସଂକୀର୍ତ୍ତନ। କାହିଁକି ନା ସେଇ ପ୍ରଭୁଙ୍କ କୃପା ବିନା ଏ ଦୁନିଆରେ କିଛି ହିଁ ନାହିଁ, କାରଣ ସିଏ ହିଁ ତ ଦୟାଳୁ। ତେଣୁ ନାମ ସଂକୀର୍ତ୍ତନ ଟିକେ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାଧେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସମସ୍ତଙ୍କୁ ପ୍ରଭୁଙ୍କର କୃପା ମିଳୁଥାଉ, ଏ ଜଗତ ହିଁ ସୁଖ ଶାନ୍ତିରେ ଥାଆନ୍ତୁ। ନାମ ହେଉଛି କୌଶଳ। ନା ଯେମିତି କୌଶଳ, ବେଳେବେଳେ ଆମେ କ'ଣ କୁହନ୍ତି ନା ନାମ ଅନୁସାରେ ବିପରୀତ କର୍ମ କରନ୍ତି, କିନ୍ତୁ କୌଶଳ ସେ କୌଶଳ କ୍ରମେ ଯେତେ ଚାହେଁ ମୁଁ କରିବା ପାଇଁ ମଣିଷ ଚାହେଁ ଯାହା, ଭଗବାନ ବେଳେବେଳେ କ'ଣ କରନ୍ତି ନା ଦିଗ୍ଦର୍ଶନଟାକୁ ଟିକେ ବଦଳାଇ ଦିଅନ୍ତି। ତେଣୁ କୌଶଳ ବହୁତ ଚାହେଁ। ଦର୍ଶକ ବନ୍ଧୁ, କିଏ ନ ଚାହେଁ? ନା ଆପଣ ଚାହାନ୍ତିନି, ନା ମୁଁ ଚାହେଁନି, ନା ଜଗତରେ କିଏ ଚାହାନ୍ତିନି? ସମସ୍ତେ ଚାହାନ୍ତି ମୋତେ ବି ଟିକେ ମିଳୁ, ମୁଁ ବି ଆଜ୍ଞା ଟିକେ ଭଲରେ ଚଳେ, ମୋ ପାଖରେ ଗୋଟେ ଫଟୋଫଟିଆ ହଉ, ମୋତେ ଆଜ୍ଞା ଗୋଟେ ସୁନ୍ଦର ସ୍ତ୍ରୀ ମିଳୁ, ମୋତେ ଆଜ୍ଞା ଗୋଟେ ଭଲ ଚାକିରି ମିଳୁ। ସବୁ ପ୍ରକାର ଲୋକଙ୍କର ଆବଶ୍ୟକତା ପଡ଼େ। ଏଇ କୌଶଳ ସେ ପିଲାଟି ପାଠ ପଢ଼ିବାକୁ ଯେତେବେଳେ ଚାହିଁଛି, ଅନ୍ୟ ପିଲାମାନେ ବଡ଼ ସ୍କୁଲରେ ପଢ଼ୁଛନ୍ତି, ମୁଁ ବି ଟିକେ ପଢ଼ାନ୍ତି, କିନ୍ତୁ ହେଇପାରୁନି। ତା ପାଇଁ ଯେଉଁ ବ୍ୟବସ୍ଥା ରହିଛି ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବ। ସିଏ ମନକୁ ଟିକେ ମାରିଦେଲା, କହିଲେ ଈଶ୍ୱରଙ୍କ ଇଚ୍ଛା ବୋଧେ ଯାହା, ତାଙ୍କ ବ୍ୟତୀତ ତ ଦୁନିଆରେ କିଛି ନଥାଏ। ଭାଇ ମୋର କହିଲେ ଈଶ୍ୱରଙ୍କ ବିନା ନା ଜୀବଜଗତ ନା ଏ ସୃଷ୍ଟି ଥାଆନ୍ତା କି? ସିଏ ବି ସେଇଆ ଭାବିଲା ଯେ ବୋଧେ ବହୁ ସମୟରେ ଆମେ ଦେଖନ୍ତି ମନକୁ ମାରି ଦେଇଥାନ୍ତି ଯାହା ବୋଧେ ଅଛି ସେଇଆ, କିନ୍ତୁ ଆମ ଭିତରେ ଯେଉଁ ବୁଦ୍ଧିଟା ଅଛି, ଭିତରେ ଯେଉଁ ଅନ୍ତରାତ୍ମା ଅଛି, ବେଳେବେଳେ ଉଙ୍କି ମାରେ, ଆଉ କିଛି କହେ। ସିଏ ପାଠପଢ଼ା ସରିଗଲା, ଚାକିରି କେଉଁଠି ଅଛି? ଆଜିକାଲି କ'ଣ ଚାକିରି ଅଛି ଆଜ୍ଞା? ଚାକିରି ନାହିଁ ବୋଲି ତ ବେକାରୀ ସମସ୍ୟା ବଢ଼ି ଚାଲିଛି। ଠିକ୍ ସିଏ ବି ସେମିତି, କ'ଣ ଚାକିରି କରିବ? ଅଳ୍ପ ଯିଏ ପାଠ ପଢ଼ିଥିବ ଆଜ୍ଞା ନା ଏ କୂଳର ହେଲା ନା ସେ କୂଳର ହେବ, କେଉଁ କୂଳର ହେଇପାରେନି। ମନଟା ଭାରି ଦୁଃଖ ଥାଏ, କ'ଣ କରିବ? ଯେଉଁଠିକି ଯାଏ ମୋତେ କିଏ ଦୋକାନରେ ସେଲ୍ସମ୍ୟାନ୍ ରଖ, ଆଜ୍ଞା ଆଗରୁ ଅଛନ୍ତି, ତୁମକୁ କିଏ ରଖିବ? ଆଜ୍ଞା ଚାକିରି ନ ମିଳିଲେ କ'ଣ ବୟସ ବଢ଼ିବନି? ବୟସ ତ ବଢ଼ିବା କଥା, ବଢ଼ି ଚାଲିବ। 25 ବର୍ଷ ହେଇଗଲା, ବାପା ମା' କହିଲେ ପୁଅରେ ଆମେ ଟିକେ ବାହାଘର କରିଦେବୁ। ବାହାଘର କରିସାରିଲା ପରେ କହିଲେ ହେ ମୁଁ କେଉଁଠି ସେ ଯାହାକୁ ଆଣିବ ତାକୁ କେଉଁଠି ଖାଇବା ପିଇବାକୁ ଦେବି? କହିଲେ ଆରେ ଆମେ ଖାଉଛ 3 ଜଣ, ଆଉ ଜଣେ ଆଇଲେ ଖାଇବ, ଏଠି ଅସୁବିଧା କ'ଣ ଅଛି? ବାପା ମାଆଙ୍କ କଥାରେ ହଁ ଭରିଲା। ଭଲ ଝିଅଟି ଖୋଜା ହେଲା। ଖୋଜା ଖୋଜି ଭିତରୁ ଯେଉଁମାନେ ଆଜ୍ଞା ଥାଆନ୍ତି, ଜୋଇଁ କ'ଣ କରୁଛନ୍ତି ନା କିଛି କରୁନି, ବାହାଘର ଭାଙ୍ଗିଗଲା। ଏମିତି ଏମିତି କିଛି ଦିନ ଚାଲିଲା, ବର୍ଷେ 2 ବର୍ଷ ପରେ ବାହାଘର ବି ହେଇଗଲା। ଦର୍ଶକ ବନ୍ଧୁ, ଯେତେବେଳେ ବାପା ମା, ମାନେ ଏଇଟା ମୋ କଥା ମୁଁ କହୁଛି, ବାପା ମା ଯେତେବେଳେ ପୁଅକୁ କିଛି କହିପାରନ୍ତିନି, କ'ଣ କରନ୍ତି? କହିବେ ଜୁଆଳି ପକେଇଦେବା, କୁଆଡ଼େ ଯିବ, ଘରଣୀ ଆଇଲେ ତ ଦିନି କହିବ, ସେ ତ ରୋଜଗାର କରିଲେ ବାଟ ପାଇବନି। ଆଉ ସିଏ ବାପା ମା ବି ସେମିତି କରିଦେଲେ, ବାହାଘର କରିଦେଲେ। ବାହାଘର ପରେ ଯେତେବେଳେ ଘରଣୀ ଆସିଗଲା, କହିଲା ଆଉ କ'ଣ ନା ମୋର ଶାଢ଼ୀଟା ଦରକାର ତମ ବାପାଙ୍କୁ ମାଗିବି, ମୋର କ୍ରିମଟା ଦରକାର ତମ ମାଆକୁ ମାଗିବି, ହେଇଗୁଡ଼ା କେମିତି ହେବ? ତୁମେ ଅଣ୍ଡ୍ରି ପୁଅ, କାମ କରିବନି ବସିବ, ଯାହା ବେଲେ ଯାହା କିଛି କାମ କରିବ। ମନେ ମନେ ଭାବେ କେଉଁ କାମ କରିବି, କ'ଣ ଯାଇ କାହାର ମୂଲ ଲାଗିବି? ସ୍ତ୍ରୀ କହେ ଯେମିତି ହଉ ତୁମକୁ ରୋଜଗାର ଦରକାର। ଆରେ ଆଜି ଆମେ 2 ଜଣ ଅଛ, କାଲି ତୃତୀୟ ଆସିବ, ତ ଆମେ ଖାଇବା ପିଇବାକୁ ଦେଇପାରିବାନି, ଏ ସଂସାରରେ କ'ଣ ଲାଭ ଅଛି? ମନେ ମନେ କୌଶଳ ବସିକିରି ଭାବିଲେ, କହିଲେ ନିଜ ଗାଁରେ ଛୋଟ କାମ କଲେ ସରମ ମାଡ଼ିବ ନିଶ୍ଚିତ ନା ନାହିଁ? ଦୂର ଦେଶକୁ ଯାଇକରି ଛୋଟ କାମ କଲେ ସରମ ମାଡ଼ିବନି। ଗୋଟେ କାମ କରିବି, ମୋତେ ନିହାତି ବାହାରକୁ ଯିବାକୁ ପଡ଼ିବ। ସିଏ କ'ଣ କଲେ ନା ଘର ଛାଡ଼ିକିରି ପଳେଇଲେ। ସ୍ତ୍ରୀ କି ବାପା ମାଆଙ୍କ ପାଖରେ ଛାଡ଼ିକିରି ଗଲେ, କହିଲେ ତୁମେ ସେବା ଧର୍ମ କରୁଥ, ମୁଁ ଚାକିରି ଖୋଜି ଯାଉଛି। ଏଇଠି ଆମର ଯାହା କୁହାଯାଇଛି, ସତ୍କର୍ମେ ରଖିଥିଲେ ମନ, ପ୍ରଭୁ ପାଦରେ ଥାଏ ମନ,
ପ୍ରଭୁ ପାଦରେ ଥାଏ ମନ, ପ୍ରଭୁ ପାଦରେ ଥାଏ ମନ।
ତାକୁ ପଥ ଯେ ମିଳଇ, ଉତ୍ତମ ନର ସେ ବୋଲାଇ,
ଉତ୍ତମ ନର ସେ ବୋଲାଇ, ଉତ୍ତମ ନର ସେ ବୋଲାଇ।
କହିଲେ ଯଦି ମନ ଭିତରେ ଭଲ କାମ କରିବା ପାଇଁ କିଛି ଇଚ୍ଛା ଥିବ, ଦର୍ଶକ ବନ୍ଧୁ ସେ ଚାହିଁଥିଲେ ଯଦି ଖରାପ କାମ କରିବାକୁ ଚାହିଁଥାନ୍ତା ତାହେଲେ ତା ମନଟା ସେଇ ବାଗେ ନଥାନ୍ତା। ସିଏ ଭଲ କାମ କରିବା ପାଇଁ ଭାବିକିରି ଘରୁ ପଳେଇ ଆସିଲା। ବୁଲି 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 ଜଣେ ରାଜାଙ୍କ ପାଖରେ ପହଞ୍ଚିଲା। ତାଙ୍କର ଯେଉଁ ଲୋକମାନେ ବୁଲୁଥିଲେ ବାହାରୁ ଇଏ ଆସିଛନ୍ତି ବୋଲି ଧରି ନେଇଗଲେ। ରାଜା କହିଲେ କ'ଣ ହେଲା? ନା ଆଜ୍ଞା, ମୋ ନାଁ ହେଉଛି କୌଶଳ, ପାଠଶାଠ ପଢ଼ିଛି, ବହୁତ ପାଠ ପଢ଼ିପାରୁନି ବୋଲି ଚାକିରି ମିଳୁନି ଆଜ୍ଞା, ଘରେ ବିବାହ କରିଦେଲେ, ଘରଣୀକି କେମିତି ପୋଷିବି କହିଲେ ମୋ ପାଖରେ ଆଜ୍ଞା ପଇସା ନାହିଁ, ଗୋଟେ ଚାକିରି ଟିକେ ଦରକାର। ରାଜା କହିଲେ ଗୋଟେ କାମ କରିବୁ, ତୁ କ'ଣ କାମ କରିପାରିବୁ କହ? ଆଜ୍ଞା ଯେଉଁ କାମ ଦିଅନ୍ତୁ, ଆପଣଙ୍କ ଚପଲ ମାଲିସ କରିବା ଠାରୁ ଆରମ୍ଭ କରି, ଆପଣଙ୍କର କପଡ଼ା ସଫା କରିବା ଠାରୁ ଆରମ୍ଭ କରି, ଆପଣ ଯେଉଁ କାମ ଦେବେ ମୁଁ ଆଜ୍ଞା କରିବି। ରାଜା ଟିକେ ଚାହିଁଲେ, କହିଲେ ଲାଗୁଛି ପିଲାଟି ଭାରି ଭଲ। କହିଲେ ଶୁଣୁ, ମୋର ଗୋଟିଏ ଫଳ ବଗିଚା ଅଛି, ବିରାଟ ବଡ଼ ବଗିଚା, ଆଉ ସେଠି ଫଳ ଫୁଲ ସବୁ ଭର୍ତ୍ତି। ମୁଁ ସେଇଠି ଯେତେ ଲୋକ ରଖୁଛି ସମସ୍ତେ ଟିକେ ଡାଉଟରି କରୁଛନ୍ତି, କିଏ ଫଳ ସିଆଡ଼ୁ ସିଆଡ଼ୁ ନେଇ ବିକ୍ରି କରିଦେଉଛି, ଫୁଲ ଦୁଇଟା ଠିକ୍ ସମୟରେ ଆଣି ରାଣୀ ମାଆଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି। ତୁ ଯଦି ଚାହିଁବୁ ସେଇଠି ଘର ଅଛି, ରହିବା ପାଇଁ ବାସସ୍ଥାନ ଅଛି, ତୋତେ ମୁଁ ରାସନ ଯୋଗେଇଦେବି, ତୁ ରୋଷେଇ କରି ଖାଇବୁ, ଯଦି ସେଇଠି ରହିବୁ କହ, ତାହେଲେ ତୋର ପକ୍କା କରିଦେବି ଚାକିରି। କଥାଟା ବି ଟିକେ ମନକୁ ପାଇଲା, କହିଲେ ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ମୋର ଗୋଟେ ମାଗୁଣି ଅଛି। ରାଜନ କହିବି କି? କହିଲେ କୁହ। ନା ମୋର ମୋ ସ୍ତ୍ରୀ କି ଆଣିକି ରହିପାରିବି? ଯଦି ରହିବି ମୁଁ ଆଉ ଘରକୁ ଯାଆନ୍ତିନି, ନହେଲେ ମୋ ସ୍ତ୍ରୀ ଅଛି, ମୁଁ ଏଇଠି ଚାକିରି କରିବି, ଯଦି ଘରକୁ ନ ଗଲି ସିଏ ପୁଣି କେଉଁଦିନ ଗୋଟିଏ ଘରେ ନାଟ କରିବ ତିଆରି। ରାଜା କହିଲେ ତୁମେ 2 ଜଣ ରହିଲା ଭଳିଆ କିଛି ଅସୁବିଧା ନାହିଁ, ଯା ତୋ ଘରଣୀକି ନେଇକି ଆସିବୁ। ମନ ଭାରି ଖୁସି ହେଇଗଲା। କାହିଁକି? କର୍ମ କରିଲେ ମନ ଧ୍ୟାନେ ଗୋବିନ୍ଦ, କର୍ମକୁ ଧର୍ମ ବୋଲି ମଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କର୍ମରୁ ଫଳକୁ ଛାଡ଼ିଲେ ଗୋବିନ୍ଦ, ସୁଖ ମିଳଇ ଆସିବଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହେଲେ କର୍ମ କରିବ ଯଦି ମନ ଧ୍ୟାନ ଦେଇ, ତାହେଲେ କର୍ମକୁ ଯଦି ଧର୍ମ ବୋଲି ଭାବିଲ, ତାହେଲେ ତୁମକୁ ନିଶ୍ଚିତ କର୍ମ କରିଚାଲ, ଫଳର ଆଶା ରଖନି, ଫଳ ନିଶ୍ଚିତ ତୁମକୁ ମିଳିବ। ତେଣୁ ଆର ଯେଉଁ ମନ ଭିତରେ ଥିଲା ମୋତେ ଗୋଟେ କିଛି କାମ ମିଳୁ, କିନ୍ତୁ କେବେ କାହାର ଅନିଷ୍ଟ ଚିନ୍ତା କରେ ନାହିଁ। ସେଥିପାଇଁ ତାକୁ ମିଳିଗଲା ଗୋଟିଏ ବଢ଼ିଆ କର୍ମ, ଯେଉଁଠିକି ବି ଘରଣୀକି ନେଇକି ଯାଇ ରହିପାରିବ ଏବଂ ଚାକିରିଟି ମିଳିଗଲା। ଭାରି ଖୁସିରେ ଘରକୁ ଆସିଲା। ଘରଣୀକି କହିଲେ, ଦେଖ, ସୁଖ ଦୁଃଖର ସାଥୀ ପାଇଁ ଆମେ ଆଉ ପତି ଆଉ ପତ୍ନୀ ହେଇଛନ୍ତି। ତୁ ମୋ ସୁଖରେ ସାକ୍ଷୀ ହବୁ, ମୋ ଦୁଃଖରେ ଦୁଃଖୀ ବି ହବୁ। ସୁଖରେ ଯଦି ହସି ପାରୁଛୁ, ଦୁଃଖରେ ବି କାନ୍ଦିବୁ। କହ, ମୁଁ ଯେଉଁ ଚାକିରି କରିବି, ତୁ ଯଦି ସେଥିରେ ଚାକିରି ଛୋଟ ବଡ଼ ନ କହିବୁ ତ ମୁଁ ତୋତେ ସାଙ୍ଗରେ ନେବି। ଦର୍ଶକ ବନ୍ଧୁ, ବେଳେବେଳେ ଆମେ ଯଦି ଆଜ୍ଞା ଭଲ ଲୋକ, ଆମକୁ ଭଲ ଲୋକ ମିଳିଥାନ୍ତି। ଠିକ୍ ସେମିତି ସ୍ୱାମୀ ପାଇଁ ମଧ୍ୟ ସ୍ତ୍ରୀଟି ସେମିତି ମିଳିଛନ୍ତି। କହିଲେ, ଯୁଆଡ଼ୁ ହଉ ଆମେ ଖାଇ ପିଇକିରି ବଞ୍ଚିବା ତ, ଯେମିତି ତୁମେ ଯେଉଁଥିରେ ଖୁସି ମୁଁ ବି ସେଇଥିରେ ଖୁସି। ଖାଲି ରୋଜଗାର କରିନଥିଲ ବୋଲି ମୋ ମନଟା ଦୁଃଖ ଲାଗୁଥିଲା ସବୁବେଳେ। ପୁଅ ବଡ଼ ହେଲା ପରେ ଯଦି ବାପା ମାଆକୁ ହାତ ପତାଏ, ଏକା ଥିବା ପର୍ଯ୍ୟନ୍ତ ଭଲ ଲାଗେ, କିନ୍ତୁ ବାହାଘର ପରେ ବାପା ମାଆଙ୍କୁ ହାତ ପତେଇବା ଏଇଟା କାହିଁ ମୋ ମତରେ ଭଲ ନଥିଲା ବୋଲି ରାଗିକିରି କହିଥିଲି। କହିଲେ ଚାଲେ, ଦୁଇ ଜଣ ଯାକ ସଜବାଜ କଲେ, ଯେତିକି ଜିନିଷପତ୍ର ନେବା କଥା ନେଲେ, ଉଭୟ ଦୁଇ ଜଣ ଯାକ ଗଲେ। ଯାଇକିରି ଯେଉଁ ଛୋଟିଆ କୁଡ଼ିଆଟିଏ ଦିଆହେଇଛି ସେଇଥିରେ ବି ସେମାନେ ଖୁସିରେ ତାଙ୍କର ରୋଷେଇବାସ କରିକିରି ରହିଲେ। ଦୈନିକ ସକାଳୁ ଫୁଲ ତୋଳନ୍ତି ଆଉ ଘରଣୀ ସେଇଠି ବି ଠାକୁରଙ୍କୁ ରଖିଛନ୍ତି, ପୂଜା କରନ୍ତି। କାହିଁକିନା ଆମେ ଯାହା ବି ହେଲେ ମଣିଷ, ସକାଳୁ ଯଦି ଆମେ ଭଗବାନଙ୍କୁ ପୂଜା ନ କରିବା ଆଉ ଭଗବାନଙ୍କ ପ୍ରତି ଦରଦି ନ ଆସିବ, ଦର୍ଶକ ବନ୍ଧୁ, କାହିଁକି ସକାଳୁ ଠାକୁର ପୂଜା କରିବା? ସକାଳୁ ଉଠିକିରି ଯଦି ଆପଣ ଭଗବାନଙ୍କୁ ଡାକିଲେ ତାହେଲେ କ'ଣ ହୁଏ କହିଲେ, ଭଗବାନ ଯିଏ ପୁରା ଅନଲିମିଟେଡ଼ ଆନନ୍ଦ, ଯେତେ ଆନନ୍ଦ ଖର୍ଚ୍ଚ କରିବ ଲିମିଟ୍ ନାହିଁ, ସେଇଠି ଅନଲିମିଟେଡ଼। ତେଣୁ ସେଇ ଅନଲିମିଟେଡ଼ଙ୍କ ପାଖରେ ଯଦି ପହଞ୍ଚିକିରି ମନର ଭାବ ଜଣେଇଦେଲ, ପ୍ରଭୁ ଦିନମାନ ଟିକେ ଭଲରେ କଟୁ, ମୁଁ କାହା ମନରେ ଦୁଃଖ ନ ଦିଏ, ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତେ ମୋତେ ଭଲ ପାଆନ୍ତୁ, ପ୍ରଭୁ କିଛି ତ ତୁମରି କରୁଣା ଟିକେ ହଉ। ଦେଖନ୍ତୁ ଆପଣଙ୍କ ଦିନ ବଢ଼ିଆ କଟିବ ହିଁ କଟିବ। କିନ୍ତୁ ଆପଣ ସକାଳୁ ଉଠିବେ, ଆଗେ ଅଗସା ପାଟିରେ କହିବେ ବେଡ଼୍ ଟି ଦିଅ, ଟିକେ ଟି ପିଉଥିବେ, ଖବରକାଗଜ ଆଜି କେତେ ମଲେ ପ୍ରଥମ ପେଜରେ ବାହାରିଥିବ। ଆପଣ ଏଉଠୁ ଦିନଟା ଷ୍ଟାର୍ଟ କରିଦେଲେ ଆଜ୍ଞା କ'ଣ ହେବ କହିଲେ ନା, ଅସୁବିଧା ତ ସେଇଠି ମାଇନସ୍ ପଳେଇ ଆସିଲା ଯେତେବେଳେ ଦିନମାନ ନେଗେଟିଭ୍ ଏନର୍ଜିରେ ଚାଲିବ। ପଜିଟିଭ୍ ଏନର୍ଜି ଦରକାର। କାହିଁକି ସବୁ ଏନର୍ଜିର ଗନ୍ତାଘର ଗୋଟେ ଜାଗାରେ ଅଛି ନା। ଆପଣ ଟିକେ ଆଣନ୍ତୁ ନା, ସମୁଦ୍ରରୁ କ'ଣ ଲୋଟେଇ ନେଲେ ସମୁଦ୍ର ପାଣି କେବେ କହିବ ସରିଗଲା କି? କେବେ ସରିବନି। ଠିକ୍ ସେମିତି ଆଜି କୌଶଳର ସ୍ତ୍ରୀ ସିଏ ମଧ୍ୟ ଭଗବାନଙ୍କୁ ପୂଜା କରୁଛି। ଛୋଟ ପିଲା ହେଇଥିଲେ ବି ସିଏ ଭଗବାନଙ୍କୁ ବେଳେବେଳେ ମୁଣ୍ଡିଆ ମାରନ୍ତି, ଗରିବ ଘର ହେଇଥିଲେ ବି ସିଏ ବି ଭଗବାନଙ୍କୁ ପୂଜା କରନ୍ତି, ଧନୀ ଘର ହେଇଥିଲେ ବି ସିଏ ବି ଭଗବାନଙ୍କୁ ପୂଜା କରନ୍ତି। ନହେଲେ ଭଗବାନ କହିଲେ ମୁଁ ତୁମକୁ କରୋଡ଼ପତି ବନେଇଛି ନା, ମୁଁ ଚାହିଁଲେ ତୁମକୁ ରୋଡ଼ପତି ବନେଇଦେବି, ମୁଁ ତୁମକୁ ଏତେ ବଡ଼ ଆର୍ଟିଷ୍ଟ କରିଛି ନା, ମୁଁ ଚାହିଁଲେ ତୁମକୁ ପୁଣି ତଳେ ପକେଇଦେବି। ତେଣୁ ସବୁବେଳେ ଭଗବାନଙ୍କୁ ଭରସା କରିଥିବା। କୌଶଳ ଫୁଲ ମେଞ୍ଚେ ତୋଳିକିରି ଦୈନିକ ଆଣିକିରି ଦେଇକିରି ଯାଏ ରାଣୀ ମାଆକୁ। କେବେ କାହାର ଅମଙ୍ଗଳ ଚିନ୍ତା କରେ ନାହିଁ। ରାଣୀ ମା ବି ବହୁତ ଖୁସି ତାର ବ୍ୟବହାରରେ। ସେଇଥିପାଇଁ କୁହାଯାଇଛି, କାହା ଅମଙ୍ଗଳ ନ କରି ଗୋବିନ୍ଦ, ଶତ୍ରୁତା ଭାବ ପରିହରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁମେ ହିଁ ଜଗତ ଈଶ୍ୱର ଗୋବିନ୍ଦ, ତୋ ପାଦେ ମୋର ନମସ୍କାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ସବୁ ସିଏ କାହାର ଅମଙ୍ଗଳ ଯିଏ ଚିନ୍ତା ନ କରେ, କାହା ପ୍ରତି ଶତ୍ରୁତା ଭାବ ଯିଏ ନ ଆଣେ, କାହିଁକି ନା ଜଗତରେ ସିଏ ଭଗବାନଙ୍କ କୃପାର ପାତ୍ର ହେଇଥାଏ। ସବୁଦିନ ଯାଏ, ଯଦି କିଛି ରାଣୀ ମା କି ରାଜା କ'ଣ କହିଲେ ଶୁଣିକିରି ଆସନ୍ତି, କିନ୍ତୁ ତାଙ୍କର ଜୀବନଚର୍ଯ୍ୟା ଏମିତି ଚାଲିଥାଏ। ହଠାତ୍ ଦିନେ ଦେଖିଛନ୍ତି ବାଡ଼ିରେ ସବୁ ଫଳ ପାଚିଗଲାଣି। ରାଜା ଖବର କଲେ, କିଛି ଫଳ ଘରକୁ ଆଣିକି ଦେଇକି ଯାଉନ, ମୁଁ ଦେଖୁଛି ଫଳ ପାଚିଲାଣି। ସିଏ କ'ଣ କଲେ, ପ୍ରଥମ ଦିନର ଘରଣୀକି କହିଲେ ଆଜ୍ଞା ଆଜି ପ୍ରଥମ କରି ଫଳ ନେଇକିରି ମୁଁ ରାଜା କହିଛନ୍ତି ଯିବି, କେଉଁ ଫଳଟା ନେଲେ ଭଲ ହେବ? ତୁମେ ଦୁଇ ଜଣ କୁହ। ପିଜୁଳି ଅଛି, ନଡ଼ିଆ ବି ଅଛି, ସେଇଠି ଅମୃତଭଣ୍ଡା ଅଛି, ଆଉ ଆପୁଲ ବି ଅଛି, ଅଙ୍ଗୁର ବି ଅଛି।
ସେଓ ଥିବ,
ଏଇ ପାଞ୍ଚଟା ଭିତରୁ ସିଏ କେଉଁ ଫଳ ପ୍ରଥମେ ଆଣିକି ଆଇଲେ ରାଜା ପାଖକୁ ଭଲ ହେବ, କହିଲେ ଦେଖିଆ।
ଆଜ୍ଞା, ନଡ଼ିଆଟି ଆଣିଥିବ।
ତୁମେ କୁହ।
ଅଙ୍ଗୁରୁ ଆଣିଥିବେ।
ଆଚ୍ଛା, କ'ଣ ପାଇଁ ଅଙ୍ଗୁର ବୋଲି କହିଲ?
ରାଜା ମହାରାଜା ମାନେ ଅଙ୍ଗୁରୁ ଖାଇବାକୁ ବେଶୀ ଭଲ ପାଆନ୍ତି।
ଜଣେ ଭାଇ କହିଲେ ପ୍ରଥମେ ଆଜ୍ଞା ରାଜାଙ୍କୁ ଦେଖା କରିବାକୁ ଯିବ ବୋଲି ନଡ଼ିଆ ନେଇକିରି ଯିବା କଥା। ଆଉ ଜଣେ ଭାଇ କହିଲେ ନାଇଁ ନାଇଁ ନାଇଁ, ଅଙ୍ଗୁରଟା ନେଇକିରି ଯିବା କଥା। ଏବେ କୌଶଳ ତା ସ୍ତ୍ରୀକି ପଚାରିଲେ, କହିଲେ ଆଚ୍ଛା କହ, ଏତେ ତ ପାଚିଛି, କ'ଣଟା ନେବି? ତାଙ୍କ ସ୍ତ୍ରୀ ଆମ ସଞ୍ଜୟ ଭାଇଙ୍କ ଭଳିଆ କହିଲେ ଅଙ୍ଗୁର ନେଇକିରି ଯାଅ। କୌଶଳଙ୍କୁ ସେ କିଛି ବି କହିନାହାନ୍ତି କି କୌଶଳ ବି କିଛି ପଚାରିନି କାହିଁକି ଅଙ୍ଗୁର ନେବ। ସେ କ'ଣ କଲେ, ଝୁଡ଼ିରେ ଅଙ୍ଗୁର ଝୁଡ଼ିଏ ଧରିଲେ, ନେଇକରି ଯାଇ ପହଞ୍ଚିଲେ। ପହଞ୍ଚିଲା ବେଳକୁ ରାଜା କ'ଣ ପାଇଁ କେଜାଣି ଆଜି ରାଗି ଯାଇଛନ୍ତି ଜୋର। ଯେତେବେଳେ ରାଗି ଯାଇଛନ୍ତି, ଆଉ ଏଇ ସମୟରେ ଜାଣିଥିବେ ଆଜ୍ଞା, ଯଦି ଉପର ଅଫିସର ଟିକେ ଆଜି ରାଗ ମୁଡ଼ରେ ଅଛି, ଆପଣ ଭଲ କାମରେ ଯାଇଥିବେ, ସେ ରାଗଟା ଆପଣଙ୍କ ଉପରେ ବର୍ଷି ପଡ଼ିବେ। କାହିଁକି ନା ରାଗ ମୁଡ଼ ଅଛି। ଆଉ ବେଳେବେଳେ ଆଜ୍ଞା ଆମେ ବି ଆଜ୍ଞା ଯେତେବେଳେ ଚାକିରି କରିଥିଲୁ, ଆମେ ବି ପଚାରିକି ଯାଉ, କାହିଁକି କହିଲ ଅଫିସରଙ୍କ ମୁଡ଼ କେମିତି ଅଛି, ଭଲ ନା ହଁ, ଏତିକି ବେଳେ ଦୌଡ଼ିକି ଯିବା। ଯଦି ମୁଡ଼ ଖରାପ ଅଛି ଦୁଆର ମୁହଁରେ ଯାଇ ଫେରିକି ଆସେ, ନା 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 ନା, କାମ ଆଜି ହେବନି। ଇଏ ଯେତେବେଳେ କୌଶଳ ବି ଯାଇକରି ପହଞ୍ଚିଛନ୍ତି, ଦେଖିଲେ ରାଜା କ'ଣ ଆଜି ପୁରା ରାଗି ରାଗି ଅଛନ୍ତି। ହେଲେ ବି କହିଲେ, ମହାରାଜ ମୁଁ ଟିକେ ଆଜି ଆପଣଙ୍କ ପାଖକୁ କହିଥିଲେ ଫଳ ଆଣିକି ଆଇଛି। କହିଲେ ହଉ ଆସ। ସେ ତାଙ୍କର କେଉଁ କାମରେ ଗୋଟେ ବ୍ୟସ୍ତ ଅଛନ୍ତି। ସେ କ'ଣ କଲେ, ଆଣିକିରି ସେ ଯେଉଁଠି ରାଜା ବସିଛନ୍ତି ତାଙ୍କରି ପାଖରେ ଗୋଟେ ଟେବୁଲ ଉପରେ ଥୋଇଦେଲେ। କହିଲେ ଦେଖନ୍ତୁ କେତେ ବଢ଼ିଆ ଫଳ ହେଇଛି। ରାଜା କ'ଣ କଲେ, ଉଠେଇଲେ ଗୋଟାଏ ସେଇଥିରୁ ଫୋପାଡ଼ିଲେ ତା ଉପରକୁ। ସେ କହିଲେ ଈଶ୍ୱର ଭାରି ଦୟାଳୁ। ରାଜା ଦେଖୁଛନ୍ତି ସେ କିଛି ପଚାରିବା ପୂର୍ବରୁ ରାଜା ଆହୁରି ଗୋଟିଏ ପକେଇଲେ। ସେ କହିଲେ ଆହା ଈଶ୍ୱର, ସତରେ ତୁମେ କେତେ ଦୟାଳୁ। ରାଜା ରାଗିଗଲେ, ତା ମୁଣ୍ଡକୁ ଅନେଇଲେ, ହେ ଦେଖୁଛୁ ମୁଁ ଗୋଟେ ଟେନସନରେ ଅଛି। କହିଲା ଈଶ୍ୱର ଭାରି ଦୟାଳୁ। କ'ଣ ଈଶ୍ୱର ଦୟାଳୁ? କ'ଣ ଈଶ୍ୱର ଦୟାଳୁ? ନାଇଁ ଆଜ୍ଞା ଆପଣଙ୍କୁ କହିଲିନି। କହିଲେ ଆଉ? କହିଲେ ନାଇଁ ଆଜ୍ଞା ମୁଁ କହିଲି ବା ଈଶ୍ୱର ଭାରି ଦୟାଳୁ। ନା କାହିଁକି କହିଲୁ? କାହିଁକି କହିଲୁ ଈଶ୍ୱର ଭାରି ଦୟାଳୁ? ନା ଅନେଇଲେ, ବଗିଚାରେ ନୁହଁ, ନଡ଼ିଆ ଗୁଡ଼ାକ ପୁରା ତୋଳିକିରି ମୁଁ ଛଡ଼େଇକି ରଖିଥିଲି। ଆଉ ମୋ ଭାଇ କହିଲେ ନଡ଼ିଆ ଆଣିଥାନ୍ତେ। ଦର୍ଶକ ବନ୍ଧୁ, ଆପଣଙ୍କୁ ବି ହସ ଆସୁଥିବ ନା? କାହିଁ କହିଲେ? କହିଲେ ଯଦି ମୁଁ ନଡ଼ିଆ ଆଣିକି ଆସିଥାନ୍ତି ଆଉ ଆପଣ ଗୋଟାଏ ଦୁଇଟା ତିନିଟା ଅଙ୍ଗୁର ମୋ ମୁଣ୍ଡକୁ ପକେଇଲେ, କିଛି ଲାଗିଲାନି ପଳେଇଲା। ଭାବି ଦେଖନ୍ତୁ, ଯଦି ନଡ଼ିଆ ତିନିଟା ଢୁ ଢୁକିରି ଆପଣ ମୋ ମୁଣ୍ଡକୁ ପକେଇଥାନ୍ତେ, ମୋ ଅବସ୍ଥା ଏଇଠି ଥାନ୍ତା ନା? ରାଜାଙ୍କର ଯେଉଁ ରାଗଟା ଥିଲା ଟିକେ ଧମକିନି କମିଗଲା। ତାକୁ ଟିକେ ଅନେଇଲେ, କହିଲେ କ'ଣ ହେଇଛି? କହିଲେ ନାଇଁ ଆଜ୍ଞା, ଏତେ ବଡ଼ ବଡ଼ ଅମୃତଭଣ୍ଡା ପାଚିଥିଲା, ଆଉ ନଡ଼ିଆ ମୁଁ ଛଡ଼େଇ ସାରିଥିଲି, ଆଉ ପିଜୁଳି ବଡ଼ ବଡ଼ ପିଜୁଳି ଆଜ୍ଞା ହେଇଛି, କିନ୍ତୁ ସବୁଠାରୁ କେଜାଣି କାହିଁକି ମୋ ସ୍ତ୍ରୀ କହିଲା ଯେ ପ୍ରଥମେ ଆଗେ ରାଜାଙ୍କୁ ଯାଉଛ ଅଙ୍ଗୁରୁ ନେଇଯାଅ। ମୁଁ କହିଲି ଆମ୍ବିଳାଟା କାହିଁକି ନେବି, ଆଗେ ମିଠାଟା ଦିଏ। କିନ୍ତୁ ମୋ ଘରଣୀ କହିଲା ନାଇଁ ଆଜ୍ଞା ଅଙ୍ଗୁରଟା ନେଇଯାଅ। ସିଏ ଆଜ୍ଞା କ'ଣ ଜାଣିଥିବ, କିନ୍ତୁ ମୁଁ ଜାଣିଛି ଈଶ୍ୱର ଭାରି ଦୟାଳୁ। ବେଳେବେଳେ କରନ୍ତି ନା, ଈଶ୍ୱର ଯାହା କହନ୍ତି ବା ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଦେଖନ୍ତୁ କେମିତି ମଙ୍ଗଳ ସାଧିତ ହେଲା। ଆପଣ ମୋ ଉପରକୁ ଅଙ୍ଗୁର ପକେଇଲେ ମୁଁ ବଞ୍ଚିଗଲି, ଈଶ୍ୱର ଭାରି ଦୟାଳୁ। ଇଏ ପଏଣ୍ଟରୁ ରାଜାଙ୍କୁ କ'ଣ ମିଳିଲା? ରାଜା ଗୋଟେ ଏମିତି ଟେନସନରେ ଥିଲେ, ସମସ୍ୟାର ସମାଧାନ ହେଇପାରୁନଥିଲା। ଆଜି ଏ ଫଳବାଲାର ଗୋଟାଏ ପଦ କଥା, ଈଶ୍ୱର ଭାରି ଦୟା, ତାଙ୍କୁ ଗୋଟେ ଖୋରାକ ଯୋଗେଇଲା। କହିଲେ ତୁ ଜାଣିଛୁ ଈଶ୍ୱର ଭାରି ଦୟାଳୁ? କହିଲେ ହଁ ଆଜ୍ଞା ଈଶ୍ୱର ଭାରି ଦୟାଳୁ, ନ ହେଇଥିଲେ ଆଜି ମୋ ମୁଣ୍ଡ ଫାଟି ଯାଇଥାନ୍ତା, ମୁଁ ମରିଯାଇଥାନ୍ତି। ଯେମିତି ଜାଣିଦେଲେ ତାଙ୍କର ଯେଉଁ ସମସ୍ୟା ଥିଲେ, କହିଲେ କହିଲୁ ଏଇ ସମସ୍ୟାର ସମାଧାନ ହେଇପାରିବ? କହିଲେ ଆଜ୍ଞା ଈଶ୍ୱର ଭାରି ଦୟାଳୁ, ଆପଣ ଜମା ଚିନ୍ତା କରନ୍ତୁନି, ଆପଣ ଛାଡ଼ି ଦିଅନ୍ତୁ ନା, ଆଜି ଏଇ ଯେଉଁ କାମଟା କରୁଛନ୍ତି ତାକୁ ରଖିଦିଅନ୍ତୁ, କାଗଜ ବି ସେଇଠି ଥାଉ, ପେନ୍ ସେଇଠି ଥାଉ, ଆପଣ ବିଶ୍ୱାସର ସହିତ କହିଦିଅନ୍ତୁ ଈଶ୍ୱର ଭାରି ଦୟାଳୁ, ଆପଣଙ୍କର କାମଟା ହେଇଯିବ। ଯେଉଁ କାମ ରଖିଛନ୍ତି ସେଇ କାମ ହେଇକିରି ହିଁ ରହିବ। ଦର୍ଶକ ବନ୍ଧୁ, ସତକୁ ସତ ରାଜାଙ୍କର ସେ ରାଗ ପଳେଇଗଲା ଏବଂ ରାଜା କ'ଣ କଲେ, ଯେଉଁ କାମଟା କରୁଥିଲେ ତାଙ୍କର ପେଣ୍ଡିଙ୍ଗ ଥିଲା, ସେ କାମ ସୁରୁଖୁରୁରେ ହେଇଗଲା। ରାଜା ଖବର ପଠେଇଲେ, କହିଲେ ସେଇ କୌଶଳକୁ ଏଠି ଡାକ। କୌଶଳ ଆସିଲେ, କହିଲେ ତା ଘରଣୀକି ଡାକ। ତା ଘରଣୀକି ଡାକିଲେ, କହିଲେ ତୁମେ ସେଦିନ କ'ଣ ପାଇଁ ଅଙ୍ଗୁର ପଠେଇଥିଲ? କହିଲେ ନାଇଁ ଆଜ୍ଞା, ମୁଁ କିଛି ଜାଣିନଥିଲି, ମୁଁ ଗୋଟେ ଏମିତି ଭାବିଥିଲି ଆଉ କହିଲି ଆଗେ ଅଙ୍ଗୁରଟା ଦିଅନ୍ତୁ କେଜାଣି। ତୁମ ବାବୁ କାହିଁ କହିଲେ ଈଶ୍ୱର ଭାରି ଦୟାଳୁ? ନା ଈଶ୍ୱର ହିଁ ଦୟାଳୁ, ନହେଲେ ଏତେ ଫଳ ଭିତରୁ ଅଙ୍ଗୁର ଆସିଲା ଏବଂ ଜାଣିଥିଲେ ଭବିଷ୍ୟତରେ ଏଇ କଥାଟା ହେବ ବୋଲି। ତେଣୁ ଆପଣମାନେ ମଧ୍ୟ ଈଶ୍ୱରଙ୍କୁ ଦୟାଳୁ ଭାବନ୍ତୁ। ଯେତେବେଳେ କୌଣସି କାମ ଆସୁଛି, ବଡ଼ କେଉଁଠି ପଡ଼ିକିରି ଖଣ୍ଡିଆ ହେବା ଅପେକ୍ଷା ଯଦି କଣ୍ଟାଟା ଫୁଟି ଯାଉଛି, ଭାବନ୍ତୁ ଈଶ୍ୱର ଭାରି ଦୟାଳୁ। କାହିଁକି ନା ଘର ପଡ଼ିବା ପୂର୍ବରୁ ବା ମୁଁ ଘରେ ପଡ଼ିବା ପୂର୍ବରୁ ବା ମୁଁ ଗୋଡ଼ ଭାଙ୍ଗିବା ପୂର୍ବରୁ କଣ୍ଟାଟା ଫୁଟିଗଲା, ମୁଁ ଭଲରେ ରହିଛି। ଆଜି ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା ଈଶ୍ୱର ଭାରି ଦୟାଳୁ, ଆଉ ନଡ଼ିଆ ଜାଗାରେ ଅଙ୍ଗୁରୁ ଆଇଲା ବୋଲି ସେ ଲୋକଟା ବଞ୍ଚିଗଲା, ନହେଲେ ସେଇଠି ରାମ ନାମ ସତ୍ୟ ହେଇଥାନ୍ତା। ସେଇଥିପାଇଁ ଆମର ସତ୍ୟ ପଥରେ କ'ଣ କୁହାଯାଇଛି? ସତ୍ୟ ପଥରେ ଚାଲିଲେ ପ୍ରଭୁ କୃପା ମିଳିଥାଏ,
ସତ୍ୟ ପଥରେ ଚାଲିଲେ ପ୍ରଭୁ କୃପା ମିଳିଥାଏ।
ଏ ମାନବ ଜୀବନ ଧନ୍ୟ ହୋଇଯାଏ,
ଆଉ ମାନବ ଜନମ ଧନ୍ୟ ହୋଇଥାଏ।
ଏଇ ମାନବ ଜୀବନ ଧନ୍ୟ ହୋଇଯାଏ।
ଏଇ ମାନବ ଜୀବନ ଧନ୍ୟ ହୋଇଯାଏ।
ଈଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତୁ, ଈଶ୍ୱର ଭାରି ଦୟାଳୁ, ଆଉ ସତ୍ୟ ପଥରେ ଚାଲନ୍ତୁ, ନିଶ୍ଚିନ୍ତ ଭଗବାନଙ୍କର କରୁଣା ମିଳିବ। ଏ କାମନାର ସହିତ ଆଜି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।